ସହିଦ ବାଜିରାଉତଙ୍କ ଜନ୍ମଦିବସ ପାଳନ ଉତ୍ସବ। ଭୁବନେଶ୍ୱର ଜୟଦେବ ଭବନରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଭାଷଣ।
ଦିବସକୁ କିମ୍ବା ତିରୋଧାନ ଦିବସକୁ ବି ଏଇ ମଞ୍ଚରେ ପାଳନ କରାଯାଉଛି। ମୁଁ ବି ପବିତ୍ର ମୋହନ ପ୍ରଧାନଙ୍କର ଜୟନ୍ତୀରେ ବିଧାୟକ ଥିଲାବେଳେ ଆସିଛି। ହାତ ଗଣିତି ମଞ୍ଚରେ ଆମେ ଯେତିକି ବସିଥାଉ, ମଞ୍ଚ ତଳେ ପାଖାପାଖି ତାଠୁ ଆଉ ଟିକେ ଅଧିକା ଲୋକ ଥାଆନ୍ତି। ଏଠି ପ୍ରଶାନ୍ତ ଭାଇ ଦେଇଛି, ବହୁ ଜାଗାରେ ଆପଣ ବି ଅତିଥି ଥିବେ। ଏଇଠି କେବେ କେବେ ସେତେବେଳେ ମୋତେ ଲାଗୁଥିଲା ଯେ ଭୁଲ ଏବେଟା ନା ସେବେଟା। ଯେଉଁମାନେ କେବେ ଭାବନ୍ତୁ ଥରେ, ବିଧାୟକ ବନ୍ଧୁ ଟଙ୍କଧର ତ୍ରିପାଠୀ ବି ଏଠି ଆସି ପହଞ୍ଚିଲେଣି। ଥରେ ଥରେ କେବେ ଲାଗେ ଯେ 12 ବର୍ଷରେ ମୁଁ ଏବେ ଇତିହାସର, ମୋତେ ଜଣେ ମୋର ଅତ୍ୟନ୍ତ ଆଦରଣୀୟ ଜଣେ ସାମ୍ବାଦିକ ବନ୍ଧୁ, ମୁଁ ଗୋଟେ ପ୍ରସଙ୍ଗ ଏବେ କିଛି ଦିନ ପୂର୍ବରୁ କହିଛି, ମୁଁ ତ ବିନମ୍ରତାରେ ଗୋଟେ ପ୍ରସ୍ତାବ ରଖିଛି ବିତର୍କ ପାଇଁ। ଗୋଟେ ସୁସ୍ଥ ସମାଜ ଗୋଟେ ପ୍ରସଙ୍ଗକୁ ନେଇକି ବିତର୍କ ନ କଲେ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଉଠିବ। ସମାଜରେ ବିତର୍କ ହଉ, ଏଇଟା ପ୍ରଜାତନ୍ତ୍ର। ପୃଥିବୀର ଆମେ ସବୁଠୁ ବଡ଼ ପ୍ରଜାତନ୍ତ୍ର। ବାଜି ରାଉତର ବଳିଦାନ କାରଣରୁ ଭାରତ ଆଜି ପୃଥିବୀର ସବୁଠୁ ବଡ଼ ପ୍ରଜାତନ୍ତ୍ର ହେଇଛି। ଏ ବିତର୍କର ଆବଶ୍ୟକତା ଅଛି। କେବେ କେବେ ସେ ବନ୍ଧୁ, ଜଣେ ସାମ୍ବାଦିକ ବନ୍ଧୁ ମୋ ଉପରେ ଟିପ୍ପଣୀ ଦେଇଛନ୍ତି, ମୋର ଅତ୍ୟନ୍ତ ପ୍ରିୟ। ସେ କହିଲେ ଯେ ରାଜନୈତିକ ବ୍ୟକ୍ତିମାନେ ଇତିହାସକାର ହେବାର ଦୁଃସାହସ ନ କରନ୍ତୁ। ମୁଁ ବିଲକୁଲ ସେ ଦୁଃସାହସ କରିବି ନାହିଁ। ଶ୍ରୀ ଆଇଚଙ୍କ ଭଳିଆ ମହାନୁଭବ ଥିଲାବେଳେ ଶ୍ରୀ ରୁଦ୍ରନାରାୟଣ ପାଣି ରାଜନୀତିଜ୍ଞ,